ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1733, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ପ୍ରଥମ ଅପଡେଟ୍ରୁ ଆମେ ଆରମ୍ଭ କରିବା। ଯେଉଁମାନେ ବି LTR ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ବୁକ୍ ରିକ୍ୱାର୍ଡ଼ ଅଛି ଆପଣଙ୍କର, 30% ଡିସକାଉଣ୍ଟରେ ଆପଣ ଚେକ୍ ଆଉଟ୍ ଥରେ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, CI30 ଆପଣଙ୍କ ପ୍ରମୋ କୋଡ଼୍। ଆଣ୍ଡ ଯେଉଁମାନେ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ଯୋଡ଼େଇ ପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, 48 ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ନାହିଁ। ଏଇଟା କେବଳ ଗୋଟେ ଜିଲ୍ଲାର ଘଟଣା ନୁହେଁ, ଏଇଟା ସାରା ଓଡ଼ିଶାରେ ଏଇ ସମାନ ପରିସ୍ଥିତି ଆପଣ ଦେଖିବାକୁ ପାଇବେ ଏବଂ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କେବଳ ଅଙ୍ଗନବାଡ଼ି ବି ନୁହେଁ, ପ୍ରାଥମିକ ସ୍କୁଲମାନଙ୍କରେ ଏହି ସମସ୍ୟା ବି ବହୁତ ଦେଖାଯାଉଛି। ପ୍ରାଥମିକ ସ୍କୁଲମାନଙ୍କର ସଫିସିଏଣ୍ଟ କ୍ଲାସରୁମ୍ ନାହିଁ, କେଉଁଠି ଆଜବେଷ୍ଟସ୍ ଆପଣଙ୍କର ଅଛି, କେଉଁଠି ଆଜବେଷ୍ଟସ୍ ଫାଟିଯାଇଛି। ତ ଏଇଠି ସମସ୍ୟା ଘେରରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ରୁନ୍ଧି ହେଇ ପଡ଼ୁଛି ଆମେ କହିପାରିବା। ନେକ୍ସଟ ରହିଛି, 32 ଶିକ୍ଷକଙ୍କ ଦିନକର ଦରମା ବନ୍ଦ ନିର୍ଦ୍ଦେଶ। ଆମେ ଦେଖୁଥିଲେ, ବିଗତ ଦିନେ ଆମେ ଦେଖିଛେ ଆପଣଙ୍କର ସମାନ ପରିସ୍ଥିତି ଦେଖାଦେଇଥିଲା। ଯଶୀପୁର ଏବେ ଦେଖାଦେଇଛି, ଆଗରୁ ପଟ୍ଟାମୁଣ୍ଡାଇ ବ୍ଲକ ଦେଖାଦେଇଥିଲା। 32 ଶିକ୍ଷକଙ୍କ ଦିନକର ଦରମା ବନ୍ଦ ରହିଛି। ବାତ୍ୟା ପରିଚାଳନାରେ ଅବହେଳା, ଅର୍ଥାତ୍ ସ୍କୁଲ ଭିଜିଟିଂ ସମୟରେ ବିଓ ଦେଖିବାକୁ ପାଇଥିଲେ, କନସର୍ନ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ନଥିଲେ, ସେଥିପାଇଁ ସେମାନଙ୍କ ଦରମା ବନ୍ଦ କରାହେଇଛି। କର୍ମଚାରୀଙ୍କ ତଥ୍ୟ ଦେଉନାହାନ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବାରମ୍ବାର କୁହାଗଲା ପରେ ମଧ୍ୟ ବହୁ ଆପଣଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀଙ୍କ ତଥ୍ୟ ଦେଉନାହାନ୍ତି। ଆପଣଙ୍କର ନିଶ୍ଚିତ ଭାବରେ ରାଜ୍ୟର ଏପର୍ଯ୍ୟନ୍ତ 411 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାଟା ଅପଡେଟେସନ କରି ବିଫଳ ହୋଇଛନ୍ତି। ଏବଂ ତା ସହ ଆପଣ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଚିଠି ରହିଛି, ଗ୍ରାମୀଣ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS examination regarding. ଏଇଟା 5 ତାରିଖ ଦିନ କରାଯିବ, ନଭେମ୍ବର 5ରେ। ଏବଂ ଯେହେତୁ ବାତ୍ୟା ଆସିଥିଲା, ତାକୁ ଏକ୍ସଟେନସନ୍ କରାଯାଇଥିଲା। ତା ସହିତ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସ୍କଲାରସିପ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଛି। 28/10ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଦରଖାସ୍ତ 15/12 ପର୍ଯ୍ୟନ୍ତ ଚାଲିବ। ହୁଏତ ଏକ୍ସଟେନସନ୍ ହେଇପାରେ। ଏକ୍ସଟେନସନ୍ ଡେଟ୍କୁ ୱେଟ୍ ନକରି ଆପଣମାନେ ଆପ୍ଲାଏ କରିନେବେ ବୋଲି ନିଶ୍ଚିତ ଭାବରେ ଅନୁରୋଧ ରହିବ। ଏକାଦଶ ଦ୍ୱାଦଶରେ କଡ଼ାକଡ଼ି ଯାଞ୍ଚ ହେବ ଆଟେଣ୍ଡାନ୍ସ। ଫର୍ମ ପୂରଣ ପାଇଁ ସର୍ବନିମ୍ନ ଆଟେଣ୍ଡାନ୍ସ 75% ରହିବା ବାଧ୍ୟତାମୂଳକ କରାଯାଇଛି। ଏଥିଲାଗି ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ କେମିତି ଆପଣ ଆଟେଣ୍ଡ କରିବେ କ୍ଲାସ୍, ସଫିସିଏଣ୍ଟ କ୍ଲାସ୍ ଆପଣ ଆଟେଣ୍ଡ କରିବେ, ଯାହା ଆପଣ ରିକ୍ୱାରମେଣ୍ଟ ଅଛି ତା ଉପରେ ଫୋକସ୍ କରନ୍ତୁ। ବଦଳିବ ପ୍ରାଥମିକ ସ୍କୁଲ ଶ୍ରେଣୀକକ୍ଷ ଏବଂ ପରିବେଶ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର 16 ଜିଲ୍ଲାର ପ୍ରାଥମିକ ସ୍କୁଲ ପରିବେଶ ବଦଳିବ। ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷାର ଆଗ୍ରହ, କୌତୂହଳ ସୃଷ୍ଟି ହେବ। ଏଇଟା ଠିକ୍, ସବୁକିଛି ଠିକ୍ ଅଛି, ସବୁ ବଦଳିବା ଦରକାର। ଡେସ୍କ, ଆଲମାରି, ଆପଣଙ୍କର ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ସବୁ ଜିନିଷ ବଦଳିବା ଦରକାର। କିନ୍ତୁ ତା ସହିତ ମଧ୍ୟ ଶିକ୍ଷକ ଯେଉଁମାନେ ଅଛନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ, ଯେଉଁମାନେ ମାନବ ସମ୍ବଳ ଆପଣଙ୍କର, ତାଙ୍କର ଉପଯୁକ୍ତ ସମ୍ମାନ ପରିବେଶ ସମାଜରେ ତାଙ୍କର ସମ୍ମାନ ନାହିଁ। କାହିଁକିନା ସବୁଠୁ ନ୍ୟୁନତମ ଦରମା ଯଦି ଓଡ଼ିଶାରେ କୌଣସି କର୍ମଚାରୀ ପାଏ, ତାହା ହେଉଛନ୍ତି ଶିକ୍ଷକ। ଏବଂ ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ମନରେ ପ୍ରାଥମିକ ଶିକ୍ଷକ ତ ଛାଡ଼, ଯାହା ଦରମା ପାଉଥିବ। ତେଣୁ ଏଇଭଳି ମାନସିକତା ଯେଉଁ ରହିଛି, ଏ ମାନସିକତାର ପରିବର୍ତ୍ତନ ସେତେବେଳେ ହେଇପାରିବ ଯେତେବେଳେ ପ୍ରାଥମିକ ଶିକ୍ଷକଟିଏ ଅନ୍ୟ ଗ୍ରୁପ୍ ସି ଏମ୍ପ୍ଲୟିଙ୍କ ଭଳି ଦରମା ପାଇପାରିବ। କେନ୍ଦ୍ରର ଯାହା ରହିଛି ଦରମା ବ୍ୟବସ୍ଥା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ସେ ଦରମା ବ୍ୟବସ୍ଥା ଲାଗୁ ହେଇପାରିବ। ଏବଂ ନେକ୍ସଟ ଆପଣ ଦେଖିବେ, ବୌଦ୍ଧ ବିହାର ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣରେ ଅହେତୁକ ବିଳମ୍ବ, ପାଠପଢ଼ା ବ୍ୟାହତ ହେଉଛି। ନିମ୍ନମାନର କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି ସମାଜସେବୀ। ତା ସହିତ ଆପଣ ଦେଖିବେ, ଜେଇ ମେନ୍ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଯେଉଁମାନେ ସ୍କ୍ରାଇବ୍ ନେବାକୁ ଚାହୁଁଛନ୍ତି, 2 ଦିନ ପୂର୍ବରୁ ଯୋଗାଯୋଗ କରିପାରିବେ। ଏବଂ ତା ସହିତ କଲିକତାର ଗୋଟେ ଘଟଣା, ଛାତ୍ରଙ୍କ ଦ୍ୱାରା ଜୋତା ସଫା କରାଇଲେ ଶିକ୍ଷୟିତ୍ରୀ ଏବଂ ସ୍କୁଲ ସମ୍ମୁଖରେ ଅଭିଭାବକଙ୍କ ବିକ୍ଷୋଭ। ହଁ, ସ୍ୱାଭାବିକ କଥା, ବାରମ୍ବାର ଆମେ ସେଇ ଜିନିଷ କହୁଛେ, ଶିକ୍ଷକମାନେ ଟିକେ ସଚେତନ ହୁଅନ୍ତୁ। ସେ ଯୁଗ ଆଉ ନାହିଁ, ସେ କାଳ ପଖାଳ ନାହିଁ, ସେ ଗୁରୁ ଦକ୍ଷିଣା ନାହିଁ, ସେ ଗୁରୁ ସେବା ନାହିଁ। ସେ ଜିନିଷ ଆଜି ମାନସିକତାର ପରିବର୍ତ୍ତନ ହେଇଛି। ଆଜି ଆମେ ପିଲାଙ୍କ ସାଇକୋଲୋଜିକୁ ଆଖି ଆଗରେ ରଖି ଏବଂ ଆଜିର ସମାଜରେ କେମିତି ସେ କମ୍ପିଟ୍ କରିପାରିବେ, ତାକୁ ଆଖି ଆଗରେ ରଖି ପିଲାଙ୍କୁ ପ୍ରସ୍ତୁତ କରୁଛେ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ବଦଳୁଛି ପିଲାଙ୍କର କ୍ୟାରିୟର ପସନ୍ଦ। ଇଞ୍ଜିନିୟରିଂ ଛାଡ଼ି ସିଭିଲ୍ ସର୍ଭିସ ମୁହାଁ ସେମାନେ ହେଉଛନ୍ତି। ଓୟୁଟିଆରରୁ 20 ଅଧିକ ପୁରାତନ ଛାତ୍ରଛାତ୍ରୀ ସଫଳ ହେଇଛନ୍ତି। ଯଦି ସଫଳ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦିଗ୍ଦର୍ଶନରେ ଅନ୍ୟମାନେ ଆସିବେ ଏବଂ କମ୍ପିଟିସନ୍ ସେ ସେକ୍ଟରରେ ବଢ଼ିବ। ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଆଗରୁ ଚାହୁଁଥିଲେ ଇଞ୍ଜିନିୟରଟେ ହେବେ, ଡାକ୍ତର ହେବେ, ବର୍ତ୍ତମାନ ତ ଚାହୁଁଛନ୍ତି ନା, ମୁଁ ପ୍ରଶାସନିକ ଅଧିକାରୀଟେ ହେବି ଏବଂ ଏଥିପାଇଁ ଅଧ୍ୟବସାୟ କରିବି। ଏବଂ 60 ବର୍ଷ ପରେ ନିଯୁକ୍ତି ଉପରେ ଅଙ୍କୁଶ, ଅବସରପ୍ରାପ୍ତଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ମୋଡ଼ି ମକଚି ଦେବାକୁ କସରତ ଆରମ୍ଭ କିଛି ହେଇପାରିବନି। ଏବଂ ଗୋଟେ ଆପଣଙ୍କର ଅବସର ବୟସ ସୀମା 60 କରାଯାଇଛି, ସେ ଅବସର ମାନେ ଆପଣଙ୍କର ରିଟାୟାରମେଣ୍ଟ ହେଇଗଲା ଏଜ୍, ସେ ଏଜ୍ରେ ଆପଣ ଆଉ ଚାକିରି କରିବା ପାଇଁ ଆପଣ ଆଉ ସରକାରଙ୍କୁ, ଜନସାଧାରଣଙ୍କୁ ନିଜର ଯେଉଁ ରହିଛି ବଳ, ଆପଣଙ୍କର ସେତିକି ଏଫିସିଏନ୍ସି ନାହିଁ ଆପଣଙ୍କ ଭିତରେ, ଆପଣ ସେବା ଯୋଗାଇ ପାରିବେ। ତେଣୁ ସେ ସମୟରେ ଯୁବପିଢ଼ିମାନଙ୍କୁ ସୁଯୋଗ ଦିଅନ୍ତୁ, ଏଭଳି ଆପଣଙ୍କର ହରକତ କରନ୍ତୁନି। ଏବଂ ଶିକ୍ଷକଙ୍କୁ ଏମିତି ସମ୍ମାନ, ଅବସରର 7 ବର୍ଷ ଗଲାଣି କିନ୍ତୁ ବର୍ତ୍ତମାନ ସୁଦ୍ଧା ପେନସନ୍ ମିଳୁନି। ଏବଂ ତା ସହ ଆପଣ ଦେଖୁଛନ୍ତି, ଭୋକିଲା ଛାତ୍ରଙ୍କୁ ଖାଇବାକୁ ଦେଲେ ବିଡ଼ିଓ। ଏଥିପାଇଁ ଯେ ଛାତ୍ରାବାସରେ ଉପଯୁକ୍ତ ଏବଂ ଆବଶ୍ୟକୀୟ ଯାହା ଖାଦ୍ୟ ଯୋଗାଇ ଦେବା କଥା ତାହା ଯୋଗାଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବିଡ଼ିଓ ସେମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି। ଏବଂ ତା ସହ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ଆପଣ ଦେଖିବେ, ଏଇଟା ରହିଛି ଆପଣଙ୍କର ମେଧାବୀ ଆପଣଙ୍କର ମୟୂରଭଞ୍ଜ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ରହିଛି। ଏଥିରେ ମହୋତ୍ସବ ପ୍ରୋଗ୍ରାମ କ୍ଲାସ୍ 10 ପିଲାମାନଙ୍କ ପାଇଁ ଅର୍ଗାନାଇଜ୍ କରାଯାଉଛି। ତାର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଏଠି ଅଛି। HM ମାନଙ୍କ ପାଇଁ କ'ଣ ରହିଛି, ସ୍କୁଲମାନଙ୍କ ପାଇଁ କ'ଣ ରହିଛି। 10% of class 10 students of each school participate କରିପାରିବେ। ତ ଏଥିପାଇଁ ଆପଣଙ୍କର ଗାଇଡ଼ଲାଇନ୍ ରହିଛି, କ'ଣ ରହିଛି, ମାନେ ମେଣ୍ଟେନ୍ କରାଯିବ, ପ୍ୟାରେଣ୍ଟସ୍ ସିଗ୍ନେଚର ରହିବ, ସ୍କୁଲ ସିଗ୍ନେଚର ରହିବ। ନିଶ୍ଚିତ ଭାବରେ ଏଠି ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି ଏଇଟା ପ୍ରୋଗ୍ରାମ ଏବଂ ଏଇଟା ହେବା ବି ଆବଶ୍ୟକ ରହିଛି ସବୁ ଜିଲ୍ଲାରେ, କାହିଁକିନା ଏଥିରେ ପିଲାଙ୍କ ପ୍ରତିଭା ଆଗକୁ ଆସିବ। ଏବଂ ତା ସହିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ combined post graduate level recruitment examination specialist post ପାଇଁ ଆଡ଼ମିସନ୍ ଲେଟର ବା ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଡାଉନଲୋଡ଼ କରିପାରିବେ। ଏବଂ ତା ସହିତ ପୁଣି ପ୍ରତିଦିନ ଦେଖାଯାଉଛି ଓଡ଼ିଶାରେ ଏଇଟା ଆପଣଙ୍କର OAS IAS ମାନଙ୍କର ବାରମ୍ବାର ଡେପୁଟେସନ୍, ବାରମ୍ବାର ବଦଳି କରାଯାଉଛି। ଏବଂ ବିଗତ ଦିନ ଆମେ 2 ଦିନ ତଳେ ଦେଖିଥିଲେ, କାଲି ଦେଖିଥିଲେ, ପୁଣି ଆଜି ଦେଖିବାକୁ ମିଳୁଛି କିଛି ଆପଣଙ୍କର OAS ମାନଙ୍କର ବଦଳି କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ Office of the Collectorate and District Magistrate ଆପଣଙ୍କର ଭଦ୍ରକ ଚିଠି ରହିଛି। ଦାନା ସାଇକ୍ଲୋନରେ କିଛି ରେଭିନ୍ୟୁ ଇନ୍ସପେକ୍ଟର ତିହିଡ଼ି ସେ ପାୱାର ଆପଣଙ୍କର ଯାହା ତାଙ୍କର ୟୁଟିଲାଇଜ୍ କରିଥିଲେ, ତେଣୁ ଭୁଲ ୟୁଟିଲାଇଜ୍ କରିଛନ୍ତି, ସେଥିପାଇଁ ତାଙ୍କୁ ସସ୍ପେନସନ୍ କରାଗଲା। ଏବଂ ତା ସହିତ ଆପଣ ଦେଖିବେ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଆସିଛି, ଦ ନେସନ୍ ନ୍ୟୁଜ୍ ପେପର ଆପଣ ଦେଖିବେ ନ୍ୟୁ ଦିଲ୍ଲୀ ଏଡ଼ିସନରେ ଆଜି 27 ତାରିଖ ଏଡ଼ିସନରେ ପବ୍ଲିଶ ହେଇଛି ଯେ temporary staff should be paid on par with regular ones। ରେଗୁଲାର ଯାହା ପାଉଛନ୍ତି ଟେମ୍ପରାରୀ ସେଇ ଦରମା ଦିଆଯିବା ଦରକାର। ଏବଂ ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଯେଉଁମାନେ ଆୟୁଷ ଡାକ୍ତର ଅଛନ୍ତି, ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଗୋଟେ PTI ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆଶାର କିରଣ ଜାଗ୍ରତ କରିଛି। ଏବଂ ଆକୁ ନେଇକି ଗୋଟେ ଯେଉଁ ଯେଉଁ ଚିଙ୍ଗାରି ଆପଣଙ୍କୁ ମିଳିବ ନା, ସେ ଚିଙ୍ଗାରିକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ପ୍ରଗତିବାଦୀରେ ବି ଓଡ଼ିଶାର ପବ୍ଲିଶ ହେଇଛି, ଏଇଟା ଆପଣ ଦେଖିପାରିବେ। ଏବଂ ତା ସହିତ ଏଇଟା ରହିଛି provisional answer key written examination combined recruitment examination in different post having physical measurement and physical efficiency test 2023। ଏଇଟା ଆପଣଙ୍କର ରହିଛି 17/10, 18/10, 21/10 ଆଣ୍ଡ 22/10, 23/10 ଗୋଟେ ଏକ୍ଜାମ୍ ହେଇଥିଲା, ତାର ଆନ୍ସର ଆପଣ ଚେକ୍ କରିପାରିବେ। ତା ସହିତ ଆପଣ ଦେଖିବେ ଇଗ୍ନୋ ପକ୍ଷରୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଏକ୍ଜାମ୍ ଦେବେ ଡିସେମ୍ବରରେ, ସେମାନଙ୍କର ଅଲରେଡ଼ି ଆସିସାରିଛି। ମାନେ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ଡେଟ୍ ଏକ୍ସଟେନସନ୍ ପୁଣି ଥରେ ହେଇଛି 3 ନଭେମ୍ବର ପର୍ଯ୍ୟନ୍ତ। ଆଉ ହେବ ନାହିଁ, ମୋତେ ଲାଗୁନି ୟାପରେ ହେବ ବୋଲି। ଆପଣ ଯେଉଁମାନେ କରିନାହାନ୍ତି ଏବେ କରିନିଅନ୍ତୁ। ଆଣ୍ଡ ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଭଦ୍ରକ, ଏଇଟା ଆପଣ ଦେଖିବେ ଦାନା ପ୍ରଭାବରେ ଯେଉଁ ଆପଣଙ୍କର ସାଇକ୍ଲୋନ୍ ଥିଲା, ସେଠି ସବୁ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି ଯେ କେମିତି ଆପଣଙ୍କର smooth running of cyclone centre। ବର୍ତ୍ତମାନ ଯେଉଁ ଅଭିଭାବକମାନେ, ଯିଏ ଗାଁ ଲୋକମାନେ ଯାଇନାହାନ୍ତି, ଛାଡ଼ି ଯିବାକୁ ଚାହୁଁନାହାନ୍ତି, ତାଙ୍କର ଘର ଠିକ୍ସେ ଆପଣଙ୍କର ରିଷ୍ଟୋରେସନ୍ ହେଇନି, ତେଣୁ 7 ଦିନ ସେମାନେ ରହିପାରିବେ ବୋଲି ସେମାନଙ୍କୁ ପରମିସନ୍ ଅଛି। ସେମାନେ ରହିଲା ପରେ ବି କେମିତି ସ୍କୁଲ ଚାଲିପାରିବ ସେ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏବଂ ତା ସହ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ବଡ଼ ବୟାନ ରହିଛି ଯେ 10 କୋଟି ବ୍ୟାଙ୍କ ଡିପୋଜିଟ୍ ଏବଂ 21 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଛଅ ମୁଖ୍ୟ ଯନ୍ତ୍ରୀଙ୍କଠୁ 233ଟି ପ୍ଲଟ୍, 32ଟି କୋଠା, ପାଖାପାଖି 6 କେଜି ସୁନା ଜବତ ହେଇଛି। ଆଉ ଟ୍ରେଲର ଚାଲିଛି, ଆହୁରି ଆଗକୁ ବହୁତ କିଛି ବାକି ଅଛି। ଏବଂ ଦୁର୍ନୀତି ନିବାରଣ ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ଯେ ଦୁର୍ନୀତିକୁ କୌଣସି ମତେ ବରଦାସ୍ତ କରାଯିବନି। ଦୁର୍ନୀତି ଗୋଟେ କ୍ୟାନ୍ସର ରୋଗ ଭଳି, ଏଟାକୁ କ୍ୟାନ୍ସର ଭଲ ହେବା ପାଇଁ ସେ ଆଙ୍ଗୁଠିକୁ କାଟି ଦିଆଯାଏ। ତେଣୁ ସେ ଅଫିସରଙ୍କୁ ବାହାର କରିଦେବାକୁ ଆମେ ପଛେଇବୁ ନାହିଁ। ଏବଂ ତା ସହିତ ଆପଣ ଦେଖିବେ ଏଇଟା ଗୋଟେ ଫୁଲ୍ ମୁଭି ଆସୁଛି, ଏଇଟା ଗୋଟେ ଓନ୍ଲି ଟ୍ରେଲର। ଏବଂ ତା ସହିତ 2025-26 ଯାଏଁ ଚାଲିବ ପ୍ରକ୍ରିୟା। ତ ଆସନ୍ତା ଜନଗଣନା ଯେଉଁ ପ୍ରକ୍ରିୟା ରହିଛି, 21ରେ ହେବାର ଥିଲା ଜନଗଣନା, ହେଇପାରିନାହିଁ, କୋଭିଡ଼ ମହାମାରୀ ଯେଉଁ ବନ୍ଦ ଥିଲା। ତେଣୁ ଜନଗଣନା ପରେ ନିର୍ବାଚନ ମଣ୍ଡଳୀ ପୁନରୁଦ୍ଧାରଣ କରାଯିବ ଏବଂ ଚଳିତ ଥର ବଦଳିବ ଜନଗଣନା ଚକ୍ର। 25 ପରେ 2035ରେ ହେବ ଜନଗଣନା, କାହିଁକିନା ଆପଣଙ୍କର 10 ବର୍ଷରେ ଥରେ ଗଣନା ହୁଏ।
ତା ସହିତ ଆପଣ ଦେଖିବେ, ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ଏଇଟା ରହିଛି ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ଚିଠି। 3/9ରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ବିଜ୍ଞପ୍ତି ସଂଖ୍ୟା ଥିଲା, ସେ ବିଜ୍ଞପ୍ତି ସଂଖ୍ୟା ଅନୁସାରେ 21/10/2024 ତାରିଖରେ ସମସ୍ତ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ହେବାର ଥିଲା। ତେଣୁ ଜଣାଇ ଦିଆଯାଉଛି, ପୁନଶ୍ଚ ଏ ପରୀକ୍ଷା 5/11ରେ କରାଯିବ। ମୁଁ ଦେଖାଉଥିଲି ଆପଣଙ୍କ ଉପରେ, ଆପଣ ଦେଖୁଥିଲେ। ଏବଂ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଚେତାବନୀ, ସମସ୍ୟା ସମାଧାନ ନହେଲେ 1ରୁ କମ୍ପ୍ଲିଟ୍ ସେବା ବନ୍ଦ ଆନ୍ଦୋଳନ କରାଯିବ। ସଂଘ କାର୍ଯ୍ୟ କର୍ମକର୍ତ୍ତାଙ୍କୁ ଡ୍ୟୁଟି ମିଳୁନି। ଆଜି ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କୁ ଦାବିପତ୍ର ସେମାନେ ଦେଇଛନ୍ତି। ଏବଂ ତା ସହ ଆପଣ ଦେଖିବେ, ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ଚିନ୍ତାରେ ମହିଳା ଏସ୍ଏସ୍ଜି, ଖତ ଖାଇବ ଲକ୍ଷାଧିକ ଟଙ୍କା। ଦେଖନ୍ତୁ, ଋଣ ସୁଝିବେ କେମିତି, ସେଇଟା ଗୋଟେ ପ୍ରସଙ୍ଗ। କିନ୍ତୁ କଥା ହେଉଛି, ଯଦି ଆପଣଙ୍କ ପାଖରେ ଏତେ ଡ୍ରେସ୍ ଥିଲା, ତାହେଲେ ଏ ବର୍ଷ ପିଲାଙ୍କୁ ଉପଯୁକ୍ତ ଡ୍ରେସ୍ ଦିଆଯାଇପାରିଲା ନାହିଁ କାହିଁକି? ସ୍କୁଲରେ ଡେଫିସିଏନ୍ସି ଦେଖାଗଲା ଡ୍ରେସ୍ର କାହିଁକି? ତେଣୁ ରାଜନୀତିକରଣ ସବୁ ଜିନିଷ ହୁଏ, ହେଉଛି ମଧ୍ୟ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।